ଭଗବାନ ଗଣେଶଙ୍କ ଜନ୍ମ। ବହୁତ ସମୟ ପୂର୍ବର କଥା। କୈଳାସ ପର୍ବତର ଶାନ୍ତିମୟ ପରିବେଶରେ ଭଗବାନ ଶିବ ଓ ମାତା ପାର୍ବତୀ ବାସ କରୁଥିଲେ। ଦିନେ ମାତା ପାର୍ବତୀ ଭାବିଲେ, ମୁଁ ଆଜି ସ୍ନାନ କରିବି, କିନ୍ତୁ ମୋତେ ଏପରି ଜଣେ କେହି ଦରକାର ଯେ ଦୁଆରରେ ପହରା ଦେବ। ମାତା ପାର୍ବତୀ ନିଜ ଶରୀରରେ ହଳଦୀ ଲେପନ ଲଗାଇଲେ ଏବଂ ପରେ ସେହି ଲେପକୁ ଏକାଠି କଲେ। ସେ ମନେ ମନେ ଏକ ସଂକଳ୍ପ କଲେ ଏବଂ ସେହି ଲେପରୁ ମାଟି ନେଇ ଏକ ସୁନ୍ଦର ବାଳକର ମୂର୍ତ୍ତି ଗଢ଼ିଲେ। ସେହି ବାଳକ ଏତେ ଆକର୍ଷକ ଥିଲା ଯେ ଦେଖିବା ଲୋକ ମନ୍ତ୍ରମୁଗ୍ଧ ହୋଇଯିବ। ତାପରେ ମାତା ପାର୍ବତୀ ସେହି ମୂର୍ତ୍ତିରେ ପ୍ରାଣ ସଞ୍ଚାର କଲେ ଏବଂ ସେ ଜୀବିତ ହୋଇ ଉଠିଲା। ବାଳକଟି ନିଜର ନିରୀହ ଆଖିରେ ମାତା ପାର୍ବତୀଙ୍କୁ ଦେଖିଲା ଏବଂ ହାତ ଯୋଡ଼ି କହିଲା, "ମା, ମୋତେ ଆଦେଶ ଦିଅନ୍ତୁ।" ମାତା ପାର୍ବତୀ ସ୍ନେହରେ କହିଲେ, "ପୁତ୍ର, ମୁଁ ସ୍ନାନ କରିବାକୁ ଯାଉଛି। ମୁଁ ଫେରିବା ପର୍ଯ୍ୟନ୍ତ ତୁମେ ଏହି ଦ୍ୱାରର ରକ୍ଷା କରିବ। କୌଣସି ପରିସ୍ଥିତିରେ କାହାକୁ ବି ଭିତରକୁ ଛାଡ଼ିବ ନାହିଁ।" ବାଳକଟି ଗର୍ବର ସହିତ କହିଲା, "ମା, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ ଆଦେଶ ପାଳନ କରିବା ହିଁ ମୋର ଧର୍ମ।" ମାତା ପାର୍ବତୀ ସ୍ନାନ କରିବାକୁ ଚାଲିଗଲେ ଏବଂ ବାଳକଟି ଦ୍ୱାରରେ ପହରା ଦେବାକୁ ଲାଗିଲା। ଭଗବାନ ଶିବଙ୍କ ଆଗମନ। କିଛି ସମୟ ପରେ ଭଗବାନ ଶିବ ନିଜ ଗଣମାନଙ୍କ ସହିତ ସେଠାରେ ପହଞ୍ଚିଲେ। ସେ ଦେଖିଲେ ଯେ ଦ୍ୱାରରେ ଜଣେ ଅପରିଚିତ ବାଳକ ଠିଆ ହୋଇଛି। ଶିବ ମୁରୁକି ହସି କହିଲେ, "ପୁତ୍ର, ମୋତେ ଭିତରକୁ ଯିବାକୁ ଦିଅ। ମୁଁ ଏହି ପର୍ବତର ସ୍ୱାମୀ।" ବାଳକଟି ହାତ ଯୋଡ଼ି ବିନମ୍ରତା ସହ କହିଲା, "କ୍ଷମା କରନ୍ତୁ, କିନ୍ତୁ ମାତା ପାର୍ବତୀ ବାହାରକୁ ନ ଆସିବା ପର୍ଯ୍ୟନ୍ତ କାହାକୁ ଭିତରକୁ ନ ଛାଡ଼ିବା ପାଇଁ ମୋତେ ଆଦେଶ ମିଳିଛି।" ଶିବ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତୁମେ କିଏ ଯେ ମୋତେ ଅଟକାଉଛ?" ବାଳକଟି ଗର୍ବର ସହିତ ଉତ୍ତର ଦେଲା, "ମୁଁ ମାତା ପାର୍ବତୀଙ୍କ ପୁତ୍ର ଏବଂ ତାଙ୍କ ଆଦେଶ ମୋ ପାଇଁ ସବୁଠାରୁ ବଡ଼।" ଏହା ଶୁଣି ଭଗବାନ ଶିବ କ୍ରୋଧିତ ହୋଇଗଲେ। ସେ ନିଜ ଗଣମାନଙ୍କୁ ଆଦେଶ ଦେଲେ, "ଏହି ବାଳକକୁ ଏଠାରୁ ହଟାଅ।" ଯୁଦ୍ଧର ଆରମ୍ଭ। ଗଣମାନେ ଆକ୍ରମଣ କଲେ, କିନ୍ତୁ ବାଳକଟି ବହୁତ ବୀର ଥିଲା। ସେ ନିଜ ବାଡ଼ି ସାହାଯ୍ୟରେ ସବୁ ଗଣମାନଙ୍କୁ ପରାସ୍ତ କରିଦେଲା। ଏହା ଦେଖି ଶିବଙ୍କ କ୍ରୋଧ ଆହୁରି ବଢ଼ିଗଲା। ସେ କହିଲେ, "ତୁମେ ଜାଣିନାହଁ ଯେ ତୁମେ କାହାକୁ ଅଟକାଉଛ।" ବାଳକଟି ଦୃଢ଼ତାର ସହ କହିଲା, "ମୁଁ କେବଳ ଏତିକି ଜାଣେ ଯେ ମୁଁ ମୋ ମାଆଙ୍କ ଆଦେଶ ଅମାନ୍ୟ କରିପାରିବି ନାହିଁ।" ଭଗବାନ ଶିବ ତ୍ରିଶୂଳ ଉଠାଇଲେ ଏବଂ ବାଳକ ଉପରେ ପ୍ରହାର କଲେ। ବାଳକଟି ବୀରତ୍ୱର ସହ ଲଢ଼ିଲା, କିନ୍ତୁ ଶେଷରେ ଶିବଙ୍କ ତ୍ରିଶୂଳ ଆଘାତରେ ତାର ମୁଣ୍ଡଟି ଶରୀରରୁ ଅଲଗା ହୋଇଗଲା। ଯେତେବେଳେ ମାତା ପାର୍ବତୀ ବାହାରକୁ ଆସି ନିଜ ପୁତ୍ରକୁ ମୃତ ଅବସ୍ଥାରେ ଦେଖିଲେ, ତାଙ୍କ ହୃଦୟ ଭାଙ୍ଗିଗଲା। ତାଙ୍କ ଆଖିରେ ଲୁହ ଏବଂ କ୍ରୋଧ ଉଭୟ ଥିଲା। ସେ ଶିବଙ୍କୁ କହିଲେ, "ଆପଣ ମୋ ପୁତ୍ରକୁ କାହିଁକି ମାରିଦେଲେ? ଯଦି ଆପଣ ତାକୁ ପୁନର୍ଜୀବିତ ନ କରନ୍ତି, ତେବେ ମୁଁ ନିଜ ତପବଳରେ ସମଗ୍ର ବ୍ରହ୍ମାଣ୍ଡକୁ ନଷ୍ଟ କରିଦେବି।" ମାତା ପାର୍ବତୀଙ୍କ କ୍ରୋଧ ଏତେ ଭୟଙ୍କର ଥିଲା ଯେ ଦେବତାମାନେ ମଧ୍ୟ ଭୟଭୀତ ହୋଇଗଲେ। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ସମସ୍ତେ ସେଠାରେ ପହଞ୍ଚିଲେ ଏବଂ ଭଗବାନ ଶିବଙ୍କୁ କହିଲେ, "ମାତା ପାର୍ବତୀଙ୍କୁ ଶାନ୍ତ କରନ୍ତୁ, ନଚେତ୍ ସୃଷ୍ଟିର ବିନାଶ ହୋଇଯିବ।" ସେତେବେଳେ ଭଗବାନ ଶିବ ଏକ ସମାଧାନ ବାହାର କଲେ। ସେ ନିଜ ଗଣମାନଙ୍କୁ ଆଦେଶ ଦେଲେ, "ଉତ୍ତର ଦିଗକୁ ଯାଅ। ପ୍ରଥମେ ଯେଉଁ ଜୀବକୁ ଦେଖିବ, ତାର ମସ୍ତକ କାଟି ନେଇ ଆସ।" ଗଣମାନେ ଉତ୍ତର ଦିଗକୁ ଦୌଡ଼ିଲେ ଏବଂ ସେଠାରେ ସେମାନେ ଏକ ବିଶାଳ ହାତୀକୁ ଦେଖିଲେ। ସେମାନେ ତାର ମସ୍ତକ ନେଇ ଆସିଲେ। ଭଗବାନ ଶିବ ସେହି ମସ୍ତକକୁ ବାଳକ ଶରୀରରେ ଲଗାଇ ପୁନର୍ବାର ପ୍ରାଣ ସଞ୍ଚାର କଲେ। ବାଳକଟି ପୁଣି ଜୀବିତ ହୋଇଗଲା। ବର୍ତ୍ତମାନ ସେ ଏକ ଗଜମୁଖ ବାଳକ ଥିଲା। ମାତା ପାର୍ବତୀ ନିଜ ପୁତ୍ରକୁ କୋଳେଇ ନେଲେ। ଭଗବାନ ଶିବ କହିଲେ, "ଆଜିଠାରୁ ଏ ମୋର ପୁତ୍ର ଗଣପତି ନାମରେ ପରିଚିତ ହେବ। ସେ ଗଣମାନଙ୍କର ଅଧିପତି ହେବ। କୌଣସି ପୂଜା ପୂର୍ବରୁ ପ୍ରଥମେ ତାର ଆରାଧନା କରାଯିବ।" ଦେବତାମାନେ ମଧ୍ୟ ଆଶୀର୍ବାଦ ଦେଲେ, "ହେ ଗଣେଶ, ତୁମେ ଜ୍ଞାନ, ବୁଦ୍ଧି ଏବଂ ସଫଳତାର ଦେବତା ହୁଅ।" ସେହିଦିନଠାରୁ ଗଣପତି ପ୍ରଥମେ ପୂଜ୍ୟ ହେଲେ ଏବଂ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ତାଙ୍କର ପୂଜା କରାଗଲା। କାହାଣୀର ଶିକ୍ଷା: ମାତା ପିତାଙ୍କ ଆଜ୍ଞା ପାଳନ କରିବା ସବୁଠାରୁ ବଡ଼ ଧର୍ମ ଅଟେ ଏବଂ ବୁଦ୍ଧି ଓ ନିଷ୍ଠା ଦ୍ୱାରା ଆମକୁ ସର୍ବଦା ସମ୍ମାନ ମିଳିଥାଏ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।